ଆପଣ ଯଦି ବିଜୁ ଜନତା ଦଳ କଥା କହିବେ, ସେଥିରେ ଯେଉଁ ଲୋକମାନଙ୍କୁ ଯଦି ତାଲିକା କରି ବାହାର କରିବେ, ତିନି ଭାଗ ଲୋକ କଂଗ୍ରେସ ଲୋକ ବାହାରିବେ। ଆପଣ ଯଦି ଭାରତୀୟ ଜନତା ପାର୍ଟି କଥା କହିବେ, ଯେଉଁମାନେ କ୍ଷମତା ପାଇ ପ୍ରଲୋଭିତ ହେଇକି ଯାଇକି ସେମାନଙ୍କ ସହିତ ଯୋଗ ଦେଇଥିଲେ, ସେ କିଏ ଏମଏଲଏ ଟିଏ, କିଏ ମନ୍ତ୍ରୀଟିଏ, କଣ୍ଟିଏ ହୋଇଛନ୍ତି, ସେ କଂଗ୍ରେସରୁ ଯାଇଛନ୍ତି। କଂଗ୍ରେସର ବିକଳ୍ପ ହେବା ପାଇଁ ସମସ୍ତେ କମ୍ପିଟିସନରେ ଅଛନ୍ତି। ଉତ୍ଥାନ ହେଇଯାଇଥିଲା 25-26 ବର୍ଷ, ବର୍ତ୍ତମାନ ପତନର ସମୟ ଆସିଛି। ନାଇଁ, ଓଡ଼ିଶା ରାଜ୍ୟରେ ନୁହେଁ, ଭାରତ ବର୍ଷରେ ଏକ ଜାତୀୟ ଦଳ ହିସାବରେ, ସର୍ବବୃହତ ଦଳ, ସର୍ବପୁରାତନ ଦଳ ହିସାବରେ କଂଗ୍ରେସର ଅନ୍ୟ ସମସ୍ତେ ବିକଳ୍ପ ହେଉଛନ୍ତି। କଂଗ୍ରେସ କାହାର ବିକଳ୍ପ ନୁହେଁ, କଂଗ୍ରେସର ବିକଳ୍ପ ହେଇକି ତିଆରି ହେଉଛନ୍ତି। ଆପଣ ଯଦି ବିଜୁ ଜନତା ଦଳ କଥା କହିବେ, ସେଥିରେ ଯେଉଁ ଲୋକମାନଙ୍କୁ ଯଦି ତାଲିକା କରି ବାହାର କରିବେ, ତିନି ଭାଗ ଲୋକ କଂଗ୍ରେସ ଲୋକ ବାହାରିବେ। ଆପଣ ଯଦି ନୂଆ ଦଳ ଗଢ଼ିଛନ୍ତି ମହମ୍ମଦ ମୁକିମ, ତାଙ୍କ ବିଷୟରେ କହିବେ, ସେ ତ ନିଜେ କଂଗ୍ରେସରୁ ଯାଇଛନ୍ତି ନିକଟରେ ଏବଂ ସେ ଯେଉଁମାନଙ୍କୁ ସାମିଲ କରୁଛନ୍ତି, ସେ କଂଗ୍ରେସ ଲୋକକୁ ନେଇକି ସାମିଲ କରୁଛନ୍ତି। ଏବଂ ଆପଣ ଯଦି ଭାରତୀୟ ଜନତା ପାର୍ଟି କଥା କହିବେ, ଯେଉଁମାନେ କ୍ଷମତା ପାଇ ପ୍ରଲୋଭିତ ହେଇକି ଯାଇକି ସେମାନଙ୍କ ସହିତ ଯୋଗ ଦେଇଥିଲେ, ସେ କିଏ ଏମଏଲଏ ଟିଏ, କିଏ ମନ୍ତ୍ରୀଟିଏ, କଣ୍ଟିଏ ହୋଇଛନ୍ତି, ସେ କଂଗ୍ରେସରୁ ଯାଇଛନ୍ତି। କଂଗ୍ରେସ is ମଦର, କଂଗ୍ରେସ ସବୁ ତିଆରି କରିଛି। ତେଣୁ କଂଗ୍ରେସ କାହାର ବିକଳ୍ପ ହେଇପାରିଲା ନାହିଁ କହିବା ଆଦୌ ଉଚିତ ନୁହେଁ। କଂଗ୍ରେସର ବିକଳ୍ପ ହେବା ପାଇଁ ସମସ୍ତେ କମ୍ପିଟିସନରେ ଅଛନ୍ତି। ଗୋଟେ ପରିସ୍ଥିତି ହେଇଥିଲା ଯେଉଁଥିରେ ବିଜୁ ଜନତା ଦଳ ଦୀର୍ଘ ସମୟ 25 ବର୍ଷ କ୍ଷମତାରେ ରହିଲା। ସେଥିପାଇଁ ଆମେ କଂଗ୍ରେସ ନେତାମାନେ ଦାୟୀ, ତୃଣମୂଳ ସ୍ତରରେ କର୍ମୀମାନେ ଦାୟୀ ନୁହନ୍ତି। ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ମୁକିମ ବାବୁ ଗୋଟିଏ ନୂଆ ବ୍ୟବସ୍ଥା କରୁଛନ୍ତି, କେତେ ଦୂର ସଫଳ ହେବେ ଭଗବାନ ଜାଣନ୍ତି, ମୁଁ ସେ ବିଷୟରେ କିଛି କହିପାରିବିନି। ତୃତୀୟ କଥା ହେଉଛି, ଏଇ ଯେଉଁ ବିଜୁ ଲିଗାସି କଥା କୁହାଯାଉଛି, ଏମାନେ ତ ସମସ୍ତେ ବିଜୁ ଲିଗାସି, ବିଜୁ ବାବୁ ତ ନିଜେ କଂଗ୍ରେସର ଲୋକ, କଂଗ୍ରେସର ମୁଖ୍ୟମନ୍ତ୍ରୀ, ଏବଂ ବାବୁଙ୍କର ଲିଗାସିକୁ ନେଇକି ଯେଉଁ ଲଢ଼େଇ ଚାଲିଛି, ମୁଁ ଭାବୁଛି ଗୋଟାଏ ଜିନିଷରେ ଉତ୍ଥାନ ଆସେ, ପୁଣି ପତନ ଆସେ। ଉତ୍ଥାନ ହେଇଯାଇଥିଲା 25-26 ବର୍ଷ, ବର୍ତ୍ତମାନ ପତନର ସମୟ ଆସିଛି। ତେଣୁ ଯେତେବେଳେ ପତନର ସମୟ ଆସେ, ସେତେବେଳେ ଭାଗ ଭାଗ ହେଇଯାଏ, ଖଣ୍ଡ ଖଣ୍ଡ ହେଇଯାଏ। ତେଣୁ ସେମାନେ ଦେଶର ବିକଳ୍ପ ହିସାବରେ ଭାରତୀୟ ଜନତା କଂଗ୍ରେସ ସହିତ ଭାରତୀୟ ଜନତା ପାର୍ଟି, ତ ଭାରତୀୟ ଜନତା ପାର୍ଟିକୁ ତୃଣମୂଳ ସ୍ତର ମାନେ ଏଭଳି ଏକ ଦୃଷ୍ଟିରେ ଦେଖିଲେଣି, ଲୋକମାନଙ୍କର ଏଭଳି ହତାଶ ହେଇଗଲେଣି, କୌଣସି ବିଶ୍ୱାସ, କୌଣସି ବ୍ୟବସ୍ଥା ନାହିଁ। ତେଣୁ ସିଧାସଳଖ ଭାବରେ ବର୍ତ୍ତମାନ କଂଗ୍ରେସ ଏକମାତ୍ର ବିକଳ୍ପ ଲୋକଙ୍କ ସାଙ୍ଗରେ ସାମ୍ନାରେ ଏବଂ କଂଗ୍ରେସ ଲୋକ ଏକଜୁଟ, ଏକାଠି ବି ଏକାଠି। 2000 ଆପଣ କେବଳ କଂଗ୍ରେସ ଦେଖିବେ ଏବଂ ନିର୍ବାଚନ କଂଗ୍ରେସ ଭଲ ଫଳ ପ୍ରଦର୍ଶନ କରିବ ଏବଂ ସେଥିପାଇଁ ଆମେ ସମସ୍ତେ ପ୍ରସ୍ତୁତ।